ଆପଏଣ୍ଟମେଣ୍ଟ ଲେଟର ନେବାକୁ ପଡ଼େ। ସେ ଲେଟର ଧରିବେ, ସେ ଲେଟର ଭିତରେ ଯାହାଟା ଲେଖା ହେଇଛି ସେଇଦିନ ଆସି ଦେଖା କରିବେ, ତାହେଲେ କାର୍ଯ୍ୟ ସିଦ୍ଧି। ଆଉ ସେମିତି ମନ ଇଚ୍ଛା ଆସିକରି ମନ ଇଚ୍ଛା ଦେଖା କରିବା ସେଇଟା ସମ୍ଭବ ନୁହେଁ। ଆରେ ଠିକ ନା ଭୁଲ କହ, ସମସ୍ତ ସାମ୍ନାରେ କହିବ, ସେ ଦେଖିବେ। ଠିକ ତ ନା? ବୁଝିପାରିଲେନି? ସମସ୍ତେ ବୁଝିପାରୁନାହାନ୍ତି ତ? ସମସ୍ତ ଆଖି ସାମ୍ନାରେ ଟିକେ କର, ସମସ୍ତେ ଜାଣିବା ଦରକାର। କାରଣ କି ମନ ଦୁଃଖ କରିବ ନା, ସମସ୍ତେ ଆଖି ସାମ୍ନାରେ କରିବୁ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ ଯେ ଏଠି କ'ଣ ହଉଛି। ହେଲା କି? ସେ ଜିନିଷଟା କଲେ କାର୍ଯ୍ୟଟା ସିଦ୍ଧି ହେବ। ହଁ। କାରଣ ସେ ଯୋଉଟା କହୁଛି ତା ପରାମର୍ଶରେ ଆମେ ଯିବା, ତା ବିନା ପରାମର୍ଶରେ ଆମେ ଗଲେ ଆମେ ନିଜେ ହଇରାଣ ହେବା। ସେ ଅର୍ଡର କରିଦେଇଛି ଯେ ଯୋଉ ତାରିଖ ଦିଆହବ, ଏଇ 5 ବର୍ଷରୁ 10 ବର୍ଷ ଭିତରେ ଗୋଟିଏ ପିଲା ଲେଖିବ, ସେଇ ଲେଖା ଅନୁଯାୟୀ କାହାର 27 ଦିନ, କାହାର 5 ଦିନ, କାହାର 21 ଦିନ, କାହାର 108 ଦିନ, କାହାର 54 ଦିନ, କାହାର 51 ଦିନ ପଡ଼ିବ। ସେ ଭିତରେ ଯାହା ଲେଖା ହେଇଛି ସେଇ ଅନୁଯାୟୀ ଆପଣ ଆସିବେ। ବୁଝିହେଲା? ସବୁ କରିଦିଆ, ସେ ଯାହା ବିଚାର କରୁଛି ସେ ବିଚାର ଅନୁଯାୟୀ ଆମେ ଯିବୁ। କାରଣ ଆପଣଙ୍କ ମାନଙ୍କ କଥାରେ ଆମେ ଯାଇପାରିବୁନି, କାରଣ ତା ବିଚାର ଅନୁଯାୟୀ ଆମେ କାମ କରିବୁ। ଯଦି କାମ ନହେଲା ମୋତେ କହିବ। କିନ୍ତୁ ଯେତେବେଳେ ଆସିବେ ଶାନ୍ତି ଶୃଙ୍ଖଳାରେ ଆସିବେ। ଆମେ ଆସୁଛେ କ'ଣ ପାଇଁ? ଭଗବାନଙ୍କ ଦରବାରକୁ ଆସୁଛେ। ଭଗବାନଙ୍କ ପାଖରୁ କିଛି ପାଇବାକୁ ହେଲେ ଭଗବାନଙ୍କୁ ଠିକ୍ ସେ ଡାକ। ଏଠି ବୁଲିବା, ସେଠି ବୁଲିବା, ସେଠି ଠିକ୍ ସେ ଡାକିଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ଯେମିତି ଜଗନ୍ନାଥ କହିଲେ, ବଳଭଦ୍ର କହିଲେ, ଆରେ ଜଗ, ଆରେ ତୋ ନାଁଟା କାହିଁକି ବାହାରୁନି, ମୋ ନାଁଟା ଆଗ କିଏ ବାହାରୁଛି? ସେଠୁ ଜଗନ୍ନାଥ କହିଲେ, ଆଉ ଆପଣ ତ ବଡ଼ ଭାଇ। ତ ସେଇ ଜାଗାରେ କ'ଣ ହଉଛି? ଓಂ ବଳଭଦ୍ର ଜଗନ୍ନାଥ ସୁଭଦ୍ରଚಂ ସୁଦର୍ଶନ ବ୍ରହ୍ମ ସ୍ୱରୂପାୟ ଚତୁର୍ଥମତେ ନମଃ। ଓಂ ଦାକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରେ ମାରୁତି ତସ୍ୟ ଚ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀ ମୟ ଜଗତಂ ଆସୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତେ ଶକ୍ତିରାଧୀନ ଶକ୍ତି ସ୍ତ୍ରୀ ରୂପିଣୀ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନମ। 3303 ଗାଡ଼ି ନମ୍ବର 4002 3303। ଠିକ ଅଛି, ଠିକ ଅଛି, ଦେଖିକି କ'ଣ ହଉଛି। ହେଲା, ସମସ୍ତଙ୍କୁ କାର୍ଡ଼ କାହିଁ ଦେଲ? ସେ ଯୋଉ ଲେଖା ହେଇଥିଲା ସମସ୍ତେ ଏଗୁଡ଼ା ଯାହା ଭାଗ୍ୟରେ ଯାହା ଅଛି, ତା ଭିତରେ ଯାହା ଅଛି, ସେଇ ତାରିଖ ଅନୁଯାୟୀ ଆସିବେ, ସେଇ ଦିନ ଅନୁଯାୟୀ ଆସିବେ, କାର୍ଯ୍ୟଟା ସିଦ୍ଧି ହେବ।
ଧରନ୍ତୁ ଧରନ୍ତୁ ଧରନ୍ତୁ।
ହେଲା, ତା ପୂର୍ବରୁ ମୋତେ କେହି ପ୍ରଶ୍ନ ପଚାରିବେନି। ଦେହ ଖରାପ ହେଇଛି ତ ଠିକ। ତ ଆଜି ନୁହଁ, ଆଗରୁ ଅଛି।
ଫାଷ୍ଟ ଅଛି, ଆଜି ଆସିଛି।
ଆଜି ନୁହଁ, ଆଗରୁ ତା ଦେହ ଖରାପ ଅଛି।
ହଁ ସାର୍।
ସବୁଆଡ଼େ ବୁଲେଇ ବୁଲେଇ ସାରିଲା ପରେ ଏଠିକି ଆଣିଛି ଆଜି ଲାଷ୍ଟ।
ନାଇଁ ସାର୍, କୋଉଠିକି ନେଇନଥିଲୁ।
ନା, ସେଟା ବାହାରୁଛି କି ଆଉ?
ମେଡ଼ିକାଲ ନେଇଥିଲୁ।
ନାହିଁ କରୁଛ।
ଠାକୁରଙ୍କଠି ନେଇନୁ।
ଠାକୁର ଟିକେ ଯିବା ଦରକାର କି? ଏଠି ତ ସବୁ କୁକୁର ଆସେ ନା।
ହଁ।
ଏ ଠାକୁର ଆସେ, ଠାକୁର ନାହାନ୍ତି, ବୁଝିଲେ?
ହଁ, ଗଲା ବର୍ଷ ନେଇଥିଲୁ, ଖରା ଦିନେ ଦେହ ଖରାପ ଥିଲା ଯେ ଢେଙ୍କାନାଳ ନେଇଥିଲୁ।
ନେଇକି ପୁଣି ନାହିଁ କରୁଛ ପୁଣି। ଠିକ ଅଛି, ସମସ୍ତ ଆପଏଣ୍ଟମେଣ୍ଟ ଲେଟର ଦିଅ, ସମସ୍ତେ ଯାଆନ୍ତୁ।
ସେ ନିଜେ ନିଜେ ଉଠାନ୍ତୁ, ଆମେ ଯେତେବେଳେ କହିବେ ନାଇଁ ପୁରୁଣା ଖାଲି କରୁନା, ସେ ନିଜେ ଉଠେଇବେ।
ତମର ଏଇଟା ସେୟାର କଲେ ସବୁ।
ପୁରୁଣା ଲୋକ ତ।
ଆରେ ଆମ ଚ୍ୟାନେଲ କାହିଁ ସବସ୍କ୍ରାଇବ କରୁନ କି? ଆସୁଛ ଖାଲି ସ୍ୱାର୍ଥପର ହିସାବରେ। ଆମ ଆଶ୍ରମ କ'ଣ ହଉଛି କ'ଣ ନାହିଁ କେମିତି ଜାଣିବ?
ତମେ ନିଜେ ସବୁ ଦେଖିପାରିବ, ନିଜେ ଜାଣିପାରିବ ଭାଗ୍ୟରେ।
ଘରେ ବସିକି କ'ଣ ତମେ ଜାଣିପାରିବ କ'ଣ ହଉଛି କ'ଣ ନାହିଁ? ଆମ ଇଏଟାକୁ ଦେଇଦଉନ କାହିଁକି ଶିବ?
ହୁଁ।
ୟୁଟ୍ୟୁବ ଇଏଟାକୁ ଆଡ୍ରେସ୍ ଦେଇଦିଅ।
ପୁରୁଣା ଲୋକ।
ନାହିଁ କଲେ ହବ, ଜଲ୍ଦି ଫଟାଫଟ ଦବ ନା ଆଉ।
ହଁ, ଠିକ ଅଛି।
ଯେଉଁ ଯେଉଁ ଲେଖା ଅଛି ସେଟା ନେଇକି ସେଦିନ ଆସିବ।
ଗୋଟେ ଅଖଣ୍ଡ ଦୀପ ଆଣ ହାରି, ବଡ଼ ଦୀପଟା ଆଣ ହାରି, ନହେଲେ ଛୋଟ ଦୀପଟା ଗୋଟେ ଆଣ, ସମସ୍ତଙ୍କ ପାଇଁ ଛୁଇଁ ଦିଅ।
ହୁଁ।
ଯେହେତୁ କାଲି ରାମ ଅଯୋଧ୍ୟାରେ ବୁଲିବେ, ଅଯୋଧ୍ୟାରେ ବସିବେ, ସମସ୍ତଙ୍କ ନାଁରେ, ଆଉ ସମସ୍ତେ କ'ଣ ଯାଇପାରିବେ କି? ସମସ୍ତଙ୍କ ନାଁରେ ବାବାଙ୍କ ଦରବାରରେ ଆମେ ସବୁ ମନାସି ଲଗେଇଦେବା।
ଗୋଟେ ଆଣିଲେ ଚଳିବ।
ଏଇଟା ଦିଅ।
ସେଦିନ ରାମ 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 108 ବାର ବା ଜୟ ଶ୍ରୀରାମ ବା ରାମ ରାମଚନ୍ଦ୍ରାୟ ନମଃ, ଏ ମନ୍ତ୍ର ଗୁଡ଼ାକ 108 ବାର ଲେଖା କରିଦେବେ। ହେଲା? ଘରେ କ'ଣ ଦୀପ ଲଗେଇଲେ କେତେ, ନ ଲଗେଇଲେ କେତେ, କାହିଁକିନା ତମ ନାଁରେ ଆମେ ଦୀପଟା ଲଗେଇଦେବୁ। ଠିକ ଅଛି? ସଂକ୍ରାନ୍ତିକି ଆସିଥିଲ?
ଆଜ୍ଞା, ଆସିଥିଲି ଏଇ ସଂକ୍ରାନ୍ତି ଆସିଥିଲି।
ଠିକ ଟାଇମ୍ରେ ତ ଆସିବନି, କରିବ କ'ଣ? ନିମନ୍ତ୍ରଣ କଲାବେଳକୁ ଆମ ପିଲାମାନେ କହୁଛନ୍ତି, ତୁ କିଏ ଭାଇ, କୋଉ ଆଶ୍ରମ, କୋଉ ବାବାଜୀ, ଆମେ ଚିହ୍ନିନୁ। ସେଭଳିଆ ଲୋକ ଏ ଭିତରେ ଆସିଥିଲେ।
ହୁଁ। ଆଁ?
ନିମନ୍ତ୍ରଣ କଲାବେଳକୁ ସେ କହୁଛି, ତୁ କିଏ ବେ, କୋଉ ବାବାଜୀ, କି ବାବାଜୀ, କୋଉ ଆଶ୍ରମ, ଆମେ ଜାଣିନୁ, ଆମେ ଜାଣିନୁ, ଦେଖିନୁ।
ଆସିଛ କୁଆଡ଼େ? ଆସିଛ କୁଆଡ଼େ?
ୟା ଭିତରେ ଆସିଥିଲେ, ୟା ଭିତରେ ଆସିଥିଲେ।
ନେ ବୋଲେଇ ଦିଅ।
ସମସ୍ତେ ଛୁଇଁବ,
ମୁଣ୍ଡ ଲଗା।
ମୁଣ୍ଡ ନିଜେ ନିଜେ ବଢ଼େଇ ବଢ଼େଇ ଦିଅ, ବଢ଼େଇ ବଢ଼େଇ ଦିଅ, ବଢ଼େଇ ବଢ଼େଇ
ସମସ୍ତେ ସମସ୍ତେ।
ପିଲାମାନେ ଗୋଡ଼ ଦେଖ।
ଦିଅ, ବଢ଼େଇ ବଢ଼େଇ ଦିଅ।
ଆଉ ଦେହ କମିଲା? ସେଟା କମିଗଲା ତ?
ଆଜ୍ଞା, କମ।
ଆଉ କ'ଣ କରିବା?
ଆଜ୍ଞା, ଆଉ ଯଦି ଦରକାର ଔଷଧ।
ଏବେ ଆଉ ଔଷଧ ନାହିଁ, ଔଷଧ ସିଲ୍ କରିଦିଆହେଲା। ଔଷଧ ସିଲ୍ ହେଇଯାଇଛି, ତାର ଅର୍ଡ଼ର ନାହିଁ, ତାର ଅର୍ଡ଼ର ହେଲେ ଯାଇ ଦିଆଯିବ। ଔଷଧ ଅଛି, ସବୁ ଅଛି, କିନ୍ତୁ ତାକୁ ସିଲ୍ କରାହେଇଛି, ତାର ଅର୍ଡ଼ର ନାହିଁ।
ତୁମେ ୟୁଟ୍ୟୁବ ଦେଖୁଛ? ଆଁ, ଏମିତି ଦେଖିବ ମତେ ଗଲାବେଳକୁ।
ମୁଁ କରିଦେଇଛି,
ଆମର ୟୁଟ୍ୟୁବ ଦେଖା।
ଆଁ,
ମୁଁ କରିଦେଇଛି ତାଙ୍କର। ହଁ।
ମୁଁ ଦେଖୁନି, ୟୁଟ୍ୟୁବ ଦେଖା ସେଠୁ ସବୁବେଳେ।
ଦେଖିଲେ ଲାଭ କଣ ଅଛି? କାମରେ ଲଗାଉଛ ନା ନାହିଁ?
ହଁ, ଏପଟେ ଦେଇଦିଅ, ଦିଅ, ମୁଣ୍ଡ ମାରିଦିଅ, ସେପଟକୁ ଦେଇଦିଅ, ମସଲା
ବଢ଼େଇ ଚାଲ, ବଢ଼େଇ ଚାଲ।
ବଢ଼େଇ ଚାଲ।
ସେଇଠି ଗୋଟେ ଉଠେଇବେ, ଯୋଉ ଡେଟ୍ ଅଛି ସେଇ ଡେଟ୍ରେ ଆସିବେ, ପ୍ଲସ୍ ସେଇ ଖାମକୁ ନେଇକି ମଧ୍ୟ ଆସିବେ। ସେଇ ଖାମ ତମ ଡେଟ୍ ଅଛି ନା ଆମେ ଜାଣିବୁ କେମିତି? ସେ ଖାମ ବି ନେଇକି ଆସିବାକୁ ପଡ଼ିବ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ମାରତୀ ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁର ନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ, ମାରତୀ ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁର ନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ, ମାରତୀ ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁର ନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ, ମାରତୀ ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁର ନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ, ମାରତୀ ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁର ନିକନ୍ଦନ ନମଃ ରାମଦୂତଂ ନମୋ ନମଃ, ମାରତୀ ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରତୀ ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ଓಂ ଗଂ ଗଣପତେ ନମଃ, ଗଣନାଥାୟ ନମଃ, ଗଣେଶାୟ ନମଃ, ଓಂ ରାମ ରାମଚନ୍ଦ୍ରାୟ ନମଃ, ଓಂ ଶ୍ରୀ ମାତା ସୀତା ଦେବୀ ନମଃ, ଓಂ ଶ୍ରୀ ଲକ୍ଷ୍ମଣାୟ ନମଃ, ଓಂ ଶ୍ରୀ ଚନ୍ଦ୍ରାୟ ନମଃ, ଓಂ ମା ଦୁର୍ଗା ଦେବୀ ନମଃ, ଓಂ ମାରୁତି ନନ୍ଦନାୟ ନମଃ, ଓಂ ହୋಂ ତ୍ରିପୁରାୟ ନମଃ। ହନୁମାନନ୍ଦନ ଶିବତବାୟ ପୁତ୍ର ମହାବଳରାମେଷ୍ଠ ଫାଲ୍ଗୁନସଖ ଭେଙ୍ଗାଖ୍ୟମ ମିତ୍ର ବିକ୍ରମ ଉଦାଧିକମେଣಂ ସୀତାଶୁକ ବିନାଶନ ଲକ୍ଷ୍ମଣ ପ୍ରଦାତା ଦଶ ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ପବନ ସୋତ ହନୁମନ୍ତାୟ ନମଃ ନମଃ। କାହିଁକି ନା ଏତେ ଦିନ ଆମେ ପୂଜା କଲା ପରେ ବି, ଏତେ ଦିନ ଆମେ ପୂଜା କଲା ପରେ ବି କୌଣସି ଭକ୍ତ ଏଠୁ ଖାଲି ହାତରେ ଫେରିନି। କିନ୍ତୁ ସମୟ ଆସିଛି ଆଜି ସବୁ ଭକ୍ତମାନଙ୍କୁ ମଧ୍ୟ ଖାଲି ହାତରେ ପଠେଇବାକୁ ପଡ଼ିବ। କାହିଁକି ନା ଆମେ ସଦାବେଳେ ଚାହୁଁଛେ, ଆମେ ଯେଉଁ ଜାଗାକୁ ଯାଉଛେ ଆମ କାମଟା ହେବା ଦରକାର। ଆମେ କିଛି ଆଶା ନେଇ ଆସୁଛେ, ଆମର କିଛି କାମ ହେବା ଦରକାର। ବୁଝି ହେଲା? କିନ୍ତୁ ଆଶାଟା ପୂର୍ଣ୍ଣ ହେବା ଦରକାର। କିନ୍ତୁ ତାର ନିୟମ ଅନୁଯାୟୀ ଯଦି ଆମେ ଯିବା, ଆମ ଆଶା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆମେ ଯେମିତି ଯେଉଁଥିରେ ବି ଭଗବାନଙ୍କୁ ଡାକିଲେ ସେ କରିବେ। ମନ ପରିଷ୍କାର ଅଛି, ସବୁ କିଛି ହେବ। ମନ ପରିଷ୍କାର ନାହିଁ, କିଛି ହେବନି। କାହିଁକି ନା ଆମର ସଂକ୍ରାନ୍ତି ଦିନଠାରୁ 21 ଦିନ ଯାକେ ଆମର ଏଠି କିଛି କହିବା ହୁଏନି। କିନ୍ତୁ ଏଇ ବର୍ଷ ମକର ସଂକ୍ରାନ୍ତି ନୂଆ ବର୍ଷ ସୋମବାରରେ ପଡ଼ିଥିବାରୁ ଏମିତି ପୂଜା ହେଇଥିଲା, ଯାହାକି ଭକ୍ତମାନଙ୍କର, ଆମ ବାପାମାନଙ୍କର, ମାଆମାନଙ୍କର, ଜେଜେମାନଙ୍କର, ପଣ୍ଡିତମାନଙ୍କର ଏମିତି ଆଶୀର୍ବାଦ ହେଲା। ଭଗବାନ ସେଇଦିନ ରାତିରେ ତଥାସ୍ତୁ କରିଦେଲେ, ତାପରେ ମଙ୍ଗଳବାର ବି ତଥାସ୍ତୁ କରିଥିଲେ, ତାପରେ ବୁଧବାର ବି ତଥାସ୍ତୁ କରିଥିଲେ, ତାପରେ ଗୁରୁବାର ବି ତଥାସ୍ତୁ ହେଇଛି ଯେ ଯେଉଁ ଭକ୍ତ ଆସିବ ସେମାନଙ୍କୁ ଖାଲି ହାତରେ ଫେରିବ ନାହିଁ। ବହୁତ ବାଟରୁ ବହୁତ ଭକ୍ତ ଦୂର ଦୂରରୁ ଆସୁଛନ୍ତି, କେତେ ଆଶା ନେଇ ସବୁ ଆସିଛନ୍ତି, କିନ୍ତୁ କୌଣସି ଭକ୍ତର ଆଶା କେତେବେଳେ ଭାଙ୍ଗିବନି। କିନ୍ତୁ କ'ଣ ତାଙ୍କ କହି ମୁଁ ଛାଡ଼ିବି ସେଇଟା ବାବା କହୁଛି। ଏବେ ଆପଏଣ୍ଟମେଣ୍ଟ ଲେଟର୍ କରିଦିଅ, ସେ ଲେଟର୍ ଅନୁଯାୟୀ ସେ ଭକ୍ତମାନେ ଆସିବେ। କାହିଁକିନା ଏଠି କ'ଣ ହେଉଛି, ଧର କିଏ କାହାର ବନ୍ଧୁବାନ୍ଧବ ଅଛି, ସିଏ ଆସି ସିରିଆଲରେ ଲେଖି ଦେଉଛି। ଯେଉଁ ଲୋକଟି ରାତି 4ଟାରୁ ଆସି ବସିଛି, କିନ୍ତୁ ତା ସିରିଆଲ ହେଉଛି 5 ନମ୍ବର।
କିନ୍ତୁ ଯେଉଁ ବନ୍ଧୁବାନ୍ଧବଟି ହେଉଛି ସେଠିକି ଆସିନି, କିନ୍ତୁ ତା ସିରିଆଲଟି ହେଉଛି 1 ନମ୍ବରରେ। ସେଥିପାଇଁ ମୁଁ ଆପଏଣ୍ଟମେଣ୍ଟ ଲେଟର୍ କରିବା ପାଇଁ ବାବା ମୋତେ ହୁକୁମ କରିଛନ୍ତି। କିନ୍ତୁ ସମସ୍ତଙ୍କୁ କିଛି କହିବା ପାଇଁ ବାବା ମୋତେ କହିସାରିଲା ପରେ ବି ମୋତେ ଚୁପ୍ ହେଇ ରହିବାକୁ ପଡ଼ୁଛି, କାହିଁକି ନା ତା ନିର୍ଦ୍ଦେଶ ଅନୁଯାୟୀ ଲେଖାଯାଇଛି। କିନ୍ତୁ ଏ ବଡ଼ ପିଲା କେହି ଲେଖିନାହାନ୍ତି, ଏସବୁ ଛୋଟ ପିଲା ଲେଖିଛନ୍ତି। କିନ୍ତୁ ତା ଭିତରେ କ'ଣ ଲେଖା ହେଇଛି ମୁଁ ଜାଣିନି, ତା ଭିତରେ କ'ଣ ଲେଖା ହେଇଛି ମୁଁ ଜାଣିନି। ତେଣୁକରି ଆପଣ ସମସ୍ତେ ଯଦି ଭାବୁଛନ୍ତି ଆଶ୍ରମ ତମର, ଠାକୁର ତମର, କେହି ମନ ଦୁଃଖରେ ଯିବେନି, ସମସ୍ତେ ଖୁସି ମନରେ ଯିବେ। ଯେଉଁ ତାରିଖ ଅଛି ସେଇ ତାରିଖରେ ଆସିବା, କିନ୍ତୁ ତା ପୂର୍ବରୁ ସେତିକି ଦିନ ମଧ୍ୟରେ ତମ କାମ ଗୁଡ଼ାକ ହେଇଯାଇଥିବ। କାହିଁକିନା ମୁଁ ଚାହୁଁଛି ବାବାକୁ ଯିଏ ଯାହା ମାଗେ ତାକୁ ଦିଏନି, ଯିଏ ନ ମାଗେ ମୌନରେ ବସି ତା ମନ ଭିତରେ ଡାକେ ସେ ସବୁ ଦେଇଦିଏ। କିନ୍ତୁ ସେଥିପାଇଁ ସମସ୍ତେ ଚିନ୍ତା କରିବେ, ଆମେ ଆସିଛେ ସିନା, ବାବା ସିନା ବାବାଜୀ କିଛି କହିଲେନି, କିନ୍ତୁ ଆମ ଅନ୍ତର ଆତ୍ମା ଭିତରେ ସିଏ ସବୁ କହିବ। ବୁଝିହେଲା? ସେଇଟା ଚିନ୍ତା କରି କାମ କରିବେ, ଆଗ ପଛ ଚିନ୍ତା କରିବେ। କାହିଁକି ନା 20-25 ବର୍ଷ ହେଲା ଦେହରେ ଥିଲା ଯାଉନି, ଡକ୍ଟର ମେଡ଼ିସିନ କାମ କରୁନି, 8-9 ଦିନ ଖାଇଛି କେତେ କମିଲା। ଏବେ ଆସିଛି ମେଡ଼ିସିନ ସରିଗଲା, ବାବା ମେଡ଼ିସିନ ଦେଲେ, କିନ୍ତୁ ମେଡ଼ିସିନ ମୋ ପାଖରେ ଅଛି, ମୋ ପାଖରେ ମେଡ଼ିସିନ ଥାଇ ବି ମୁଁ ନିରୁପାୟ। କାହିଁକିନା ପଞ୍ଚମହଲା ଆଗରୁ ଆସିଛି, କିନ୍ତୁ ତାକୁ ମୁଁ ଖାଲି ହାତରେ ଫେରୁଛି। କାହିଁକି? ମେଡ଼ିସିନଟା ବାବା ଅର୍ଡ଼ର କରିନି, ସେ ଯେଉଁଦିନ ଅର୍ଡ଼ର କରିବ ସେଇଦିନ ମୁଁ ପୁଣି ମେଡ଼ିସିନଟା ଦେଇଦେବି। ଆଜି ହେଲେ ମାଗଣା ଦେବି, କାଲି ହେଲେ ମାଗଣା ଦେବି, କିନ୍ତୁ ଏମିତି କାମ କରିଦେଇଥିବି, କାମଟା ଯେମିତି ପରଫେକ୍ଟ କାମ ଦେଇଥିବ। ବୁଝିହେଲା କି ନାହିଁ? କ'ଣ ଏତେ ଦିନ ମେଡ଼ିକାଲ ଟ୍ରିଟମେଣ୍ଟ ହେଲ, ଏତେ ମେଡ଼ିସିନ ଖାଇଲ, କିଛି ଗଲା?
ଆଜ୍ଞା। ନାଇଁ।
କେତେ ଦିନ ମୋଟ ମେଡ଼ିସିନ ଖାଇଛ?
ସପ୍ତାହେ
ବାବାଙ୍କ ଆଶ୍ରମରୁ କେତେ ଦିନ ହେଲା ଖାଇଛ?
5-6 ଦିନ ହବ।
5-6 ଦିନ। 5-6 ଦିନ କେତେ କମିଲା?
ବହୁତ କମିଗଲା, ମାନେ ପୁରା 80% ଭଳିଆ କମିଗଲା।
ସେଇ ତାକୁ ହିଁ କହିବ। କାହିଁକି ନା ବର୍ଷ ବର୍ଷ ଧରି କମିଲାନି, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ମେଡ଼ିସିନଟା ଖାଇଲା, 5 ଦିନ ଭିତରେ 100 ଭାଗରୁ 80 ଭାଗ କମିଗଲା। 5 ଦିନ ଭିତରେ 100 ଭାଗରୁ 80 ଭାଗ କମିଗଲା। ପଚାରିବେ କି ବାବାଙ୍କୁ କିଛି ପଇସା ଦେଇଛି କି? ପଚାର ତ। ଆମ ପାଖରେ ଯିଏ ମେଡିସିନ ନେବ ପଇସା ଦେଲେ କିଛି କାମ କରିବନି, ସେ ମେଡିସିନ ଗୁଡାକ କାମ କରିବନି। କାହିଁକି ନା ମତେ ଯିଏ ପଇସା ଦବାର ଅଛି ମୁଁ ପଇସା ରଖିବି କେମିତି? ମୋ ବାବାଠୁ ଯିଏ ମତେ ଅଧିକା ଦାମ ଦେଇପାରିବ ତାହେଲେ ମୁଁ ରଖିବି। ମୋ ତ୍ରିବିକ୍ରମ ଠାକୁର ପାଖରୁ ଯିଏ ମତେ ଅଧିକା ଦାମ ଦେଇପାରିବ ତାହେଲେ ମୁଁ ରଖିପାରିବି। ତାର ତ ଅଧିକା ଦାମ ଦେଇପାରିବନି, ତମଠୁ କାହିଁକି ରଖିବି? ସେଇଥିପାଇଁ ସବୁ ଜାଗାରେ ନୈଶ୍ୟ ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ସଂକଟ କଟେ ମଟି ସବ ପୀରା ଯୋ ସିମରି ହନୁମନ୍ତ ବଲବୀରା। ଓಂ ନମୋ ହନୁମତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମୋ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ତାର ମାନେ ହେଲା ସର୍ବ ରୋଗକୁ ହରଣ କରିବ, ଶତ୍ରୁମାନଙ୍କୁ ମିତ୍ର କରିବ। ଏଇ ଜିନିଷଟା ହଉଛି ମନ୍ତ୍ରର ମାନେ। ଶତ୍ରୁମାନେ ଲାଗୁଛନ୍ତି ତ କଣ କଲେ ସେ ମିତ୍ର ହେବେ, ରୋଗ ଆସୁଛି ତ କଣ କଲେ ସେ ରୋଗ ଖଣ୍ଡନ ହବ। ସେଥିପାଇଁ ଓಂ ନମୋ ହନୁମତେ ରୁଦ୍ରବତାରାୟ ସର୍ବ ଶତ୍ରୁ ସଂହାରଣାୟ ସର୍ବ ରୋଗହରାୟ ସର୍ବ ବଶୀକରଣାୟ ରାମଦୂତାୟ ସ୍ୱାହା। ତାର ମାନେ। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, କେହି ମନ ଦୁଃଖରେ ଯିବେନି, ଖୁସିରେ ଯିବେ, ପୁଣି ଖୁସିରେ ଆଗାମୀ ଦିନରେ ଆସିବେ, ପୁଣି ଆମେ କାମ କରିବା। କିନ୍ତୁ ଏଇ ଅନୁଯାୟୀ ଆସିବେ। କିନ୍ତୁ କେତେବେଳେ ବାବାଙ୍କ ପାଖକୁ କେହି କେତେବେଳେ ଫୋନ୍ କରିବେ ନାହିଁ, କାହିଁକିନା ବାବାର ସେଭଳିଆ ମୋବାଇଲ ବି ନାହିଁ।
ବାବାର ସେଇଭଳିଆ ମୋବାଇଲ ବି ନାହିଁ। ତେଣୁକରି ବାବା ପାଖକୁ କେତେବେଳେ ଫୋନ୍ କରିବେ ନାହିଁ, ଫୋନରେ ଯୋଗାଯୋଗ କରିବେ ନାହିଁ। ଯାହା ଦରକାର ଅଛି ସେ ନିଜେ ଆସିବ, କଥା ହେଇ କରିଯିବ, ମୁହାଁମୁହିଁ କଥା ହେବ। ଫୋନ୍ ମାଧ୍ୟମରେ କଥା ହେବେନି କି ଫୋନ୍ ମାଧ୍ୟମରେ ବାବାକୁ ବ୍ଲାକମେଲିଂ କରି ରେକର୍ଡ଼ିଂ କରିବେନି। ଯଦି ରେକର୍ଡ଼ିଂ କରି ବ୍ଲାକମେଲିଂ କରିବେ, ଏଇଠୁ ଥାଇ ଫୋନ୍ ଆଇସ୍ ଗୁଡ଼ାକ ପୋଡ଼ିଦେବେ। ସେଟା ଚିନ୍ତା କରିବେ, ସେଟା ବି ହେଉଛି। ଏମିତି ଭକ୍ତ ସେଟା ବି ବ୍ଲାକମେଲିଂ କରୁଛନ୍ତି।
ସେ ଭକ୍ତ ନାଁରେ ଗୋଟେ ବଡ଼ ହରିବୋଲ ଦେବାକୁ ପଡ଼ିବ ଆଜି। ତାର ମଙ୍ଗଳ ହଉ, ତାର ମଙ୍ଗଳ ହଉ ବୋଲି, ମଙ୍ଗଳ ପାଇଁ କହୁଛି।
ନା ନା, ସିଏ ଯାହା କରୁଛି କରୁ, ସେଥିପାଇଁ ଉପରବାଲା ଅଛି।
ନାଇଁ ନାଇଁ, ତାର ମଙ୍ଗଳ ପାଇଁ ମୁଁ କହୁଛି।
ମତେ କିଏ ମାରୁଛି ତ ମୁଁ ପିଠି ଦେଖେଇଦେବି କେତେ ମାରୁଛୁ ମାର, କିନ୍ତୁ ମୁଁ କିଛି କହିବିନି, କାହିଁକି ନା ସହିବା ଶକ୍ତି ବାବା ମତେ ଦେଇଛି। ମୁଁ ମାଡ଼ ଖାଇବି କିନ୍ତୁ କହିବିନି ମାଡ଼ ଖାଇଛି ବୋଲି। ସିଏ ପରା ଜାଣୁଛି, ସିଏ ଦେଖୁଛି ମୋ ବାବାଜୀ ମାଡ଼ ଖାଉଛି। ଯଦି ସିଏ ସହିପାରିଲା, ମୁଁ କାହିଁକି ସହିବିନି? ମତେ ମାଡ଼ ଦେଲା ପରେ ଯଦି ସିଏ ସହିପାରୁଛି ନାହିଁ, ମୋ ବାବାଜୀ ମତେ ଖାଇବା ପିଇବା ଦଉଛି, ଯଦି ମୁଁ ମାଡ଼ ଖାଇ ସିଏ ସହିପାରିଲା, ମୁଁ କାହିଁକି ସହିବିନି? ମୁଇଁ ବି ସହିବି। ତାପରେ ସିଏ ଯେତେବେଳେ ମାରିବ, ତମେ ମାନେ ସମ୍ଭାଳି ପାରିବେ? କିନ୍ତୁ ତମେ ମତେ ମାରୁନ, ତାକୁ ମାରୁଛ, ସେଥିପାଇଁ ମତେ କାଟୁନି। ହଁ ରେ, ହଁ ହଁ ହଁ। ଆସିଥିଲା ତ ତୁମେ।